ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଶାର ସଂକ୍ଷିପ୍ତ ଇତିହାସରୁ ଏକ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 fifth semester DSE 1 unit 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ଓଡ଼ିଶାର ସଂକ୍ଷିପ୍ତ ଇତିହାସରୁ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ, ଓଡ଼ିଶାର ଗଜପତି ସମ୍ରାଟ ମୁକୁନ୍ଦଦେବଙ୍କ କୃତିତ୍ୱ ମୂଲ୍ୟାୟନ କର। ଚକ୍ର ପ୍ରତାପକୁ ହତ୍ୟା କରାଯିବା ପରେ କ୍ଷମତା ପାଇଁ ଯେଉଁ ଲଢ଼େଇ ହୋଇଥିଲା, ସେଥିରେ ମୁକୁନ୍ଦଦେବ ବିଜୟୀ ହୋଇ 1560 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ସେ ସମୟ ବେଳକୁ ଓଡ଼ିଶାର ଆଭ୍ୟନ୍ତରୀଣ ତଥା ବାହ୍ୟ ପରିସ୍ଥିତି ସଙ୍କଟପୂର୍ଣ୍ଣ ଥିଲା। ସମ୍ରାଟ ମୁକୁନ୍ଦଦେବ ବିଶ୍ୱାସଘାତକତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଉପାୟ ଅବଲମ୍ବନ କରି କ୍ଷମତା ଲାଭ କରିଥିଲେ। ତ ଚକ୍ରପ୍ରତାପଙ୍କୁ ହତ୍ୟା କରାଯିବା ପରେ କ୍ଷମତା ପାଇଁ ଯେଉଁ ଲଢ଼େଇ ହୋଇଥିଲା, ତ ସେଥିରେ ମୁକୁନ୍ଦଦେବ ବିଜୟୀ ହୋଇଥିଲେ ଏବଂ 1560 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ତ ସେ ସମୟ ବେଳକୁ ଓଡ଼ିଶାର ବାହ୍ୟ ପରିସ୍ଥିତି ବା ଆଭ୍ୟନ୍ତରୀଣ ସ୍ଥିତି ସଙ୍କଟପୂର୍ଣ୍ଣ ଥିଲା। ସମ୍ରାଟ ମୁକୁନ୍ଦଦେବ ବିଶ୍ୱାସଘାତକତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଉପାୟ ଅବଲମ୍ବନ କରି କ୍ଷମତା ଲାଭ କରିଥିଲେ। ରାଜ୍ୟର କେନ୍ଦ୍ରସ୍ଥଳରେ ବିଶୃଙ୍ଖଳା ଉପୁଜିବା ଫଳରେ ଲୋକଙ୍କର ଶାସକଙ୍କ ପ୍ରତି ଆସ୍ଥା କମିଯାଇଥିଲା। ସାମନ୍ତ ରାଜାମାନେ ବିଦ୍ରୋହୀ ହୋଇ ଉଠିଥିଲେ। ଓଡ଼ିଶା ବାହାରେ ମୁସଲମାନ ଶକ୍ତି ବୃଦ୍ଧି ପାଇଥିଲା। ପଡ଼ୋଶୀ ବଙ୍ଗଳାର ମୁସଲମାନ ଶାସକ ଓଡ଼ିଶାକୁ ଘନ ଘନ ଆକ୍ରମଣ କରୁଥିଲେ। ଦିଲ୍ଲୀର ମୋଗଲ ସମ୍ରାଟ ଆକବର ଯୁଦ୍ଧ ତଥା କୂଟନୀତି ଦ୍ୱାରା ଚତୁର୍ଦିଗରେ ମୋଗଲ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ତ ଯେତେବେଳେ ରାଜ୍ୟର କେନ୍ଦ୍ରସ୍ଥଳରେ ବିଶୃଙ୍ଖଳା ଉପୁଜିଥିଲା, ଯାହାଫଳରେ କି ଲୋକଙ୍କର ଶାସକଙ୍କ ପ୍ରତି ଆସ୍ଥା କମିଯାଇଥିଲା, ତ ସାମନ୍ତ ରାଜାମାନେ ବିଦ୍ରୋହୀ ହୋଇ ଉଠିଥିଲେ। ଓଡ଼ିଶା ବାହାରେ ମୁସଲମାନ ଶକ୍ତି ବୃଦ୍ଧି ପାଇଥିଲା। ପଡ଼ୋଶୀ ବଙ୍ଗଳାର ମୁସଲମାନ ଶାସକ ଓଡ଼ିଶାକୁ ଘନ ଘନ ଆକ୍ରମଣ କରୁଥିଲେ। ଦିଲ୍ଲୀର ମୋଗଲ ସମ୍ରାଟ ଆକବର ଯୁଦ୍ଧ ତଥା କୂଟନୀତି ଦ୍ୱାରା ଚତୁର୍ଦିଗରେ ମୋଗଲ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ତ ମୁକୁନ୍ଦଦେବ ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ। ଶକ୍ତି ପ୍ରୟୋଗ କରି ସେ ଆଭ୍ୟନ୍ତରୀଣ ତଥା ବାହ୍ୟ ବିରୋଧକୁ ମୁକାବିଲା କରିଥିଲେ। ଓଡ଼ିଶାର କିମ୍ବଦନ୍ତୀରେ ମୁକୁନ୍ଦଦେବ ତେଲେଙ୍ଗା ମୁକୁନ୍ଦଦେବ ନାମରେ ପରିଚିତ ଥିଲେ। ତ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ମନେ ରଖିବ, ଓଡ଼ିଶାର କିମ୍ବଦନ୍ତୀରେ ମୁକୁନ୍ଦଦେବ କେଉଁ ନାମରେ ପରିଚିତ? ତ ତେଲେଙ୍ଗା ମୁକୁନ୍ଦଦେବ ନାମରେ ପରିଚିତ। ସମ୍ଭବତଃ ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ସର୍ବସିଦ୍ଧ ତାଲୁକରେ ଶାସନ କରୁଥିବା ଏକ ସାମନ୍ତ ରାଜବଂଶର ସମ୍ରାଟ ଥିଲେ। ପୂର୍ବ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ଦ୍ରାକ୍ଷାରାମରେ ଅବସ୍ଥିତ ଭୀମେଶ୍ୱର ମନ୍ଦିର ସ୍ୱୟଂ ମୁକୁନ୍ଦଦେବଙ୍କ ଦ୍ୱାରା ସ୍ଥାପିତ ଶିଳାଲେଖରୁ ସେ ସରବାଜୁଙ୍କ ପୁତ୍ର ଏବଂ ସିଙ୍ଗରାଜୁଙ୍କ ନାତି ଥିଲେ ବୋଲି ଜଣାପଡ଼େ। ତ ଦିଲ୍ଲୀର ମୋଗଲ ସମ୍ରାଟ ଆକବର ଯୁଦ୍ଧ ତଥା କୂଟନୀତି ଦ୍ୱାରା ଚତୁର୍ଦିଗରେ ମୋଗଲ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ତ ସେ ସମୟରେ ମୁକୁନ୍ଦଦେବ ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ। ତ ଶକ୍ତି ପ୍ରୟୋଗ କରି ସେ ଆଭ୍ୟନ୍ତରୀଣ ତଥା ବାହ୍ୟ ବିରୋଧକୁ ମୁକାବିଲା କରିଥିଲେ। ତ ଓଡ଼ିଶାର କିମ୍ବଦନ୍ତୀରେ ମୁକୁନ୍ଦଦେବ ତେଲେଙ୍ଗା ମୁକୁନ୍ଦଦେବ ନାମରେ ପରିଚିତ ଥିଲେ। ସମ୍ଭବତଃ ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ସର୍ବସିଦ୍ଧ ତାଲୁକରେ ଶାସନ କରୁଥିବା ଏକ ସାମନ୍ତ ରାଜବଂଶର ସମ୍ରାଟ ଥିଲେ।
ପୂର୍ବ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ଦ୍ରାକ୍ଷାରାମରେ ଅବସ୍ଥିତ ଭୀମେଶ୍ୱର ମନ୍ଦିର ସ୍ୱୟଂ ମୁକୁନ୍ଦଦେବଙ୍କ ଦ୍ୱାରା ସ୍ଥାପିତ ଶିଳାଲେଖରୁ ସେ ସରବାଜୁଙ୍କ ପୁତ୍ର ଏବଂ ସିଙ୍ଗରାଜୁଙ୍କ ନାତି ଥିଲେ ବୋଲି ଜଣାପଡ଼େ। ଗୋବିନ୍ଦ ବିଦ୍ୟାଧର ଏବଂ ଚକ୍ରପ୍ରତାପଙ୍କ ଶାସନ କାଳରେ ମୁକୁନ୍ଦଦେବ କଟକର ପ୍ରଶାସକ ଓ ବାରବାଟୀ ଦୁର୍ଗର ସେନାଧ୍ୟକ୍ଷ ଥିଲେ। ଚକ୍ରପ୍ରତାପଙ୍କ ମୃତ୍ୟୁ ପରେ ଯେଉଁ କ୍ଷମତା କନ୍ଦଳ ଉପୁଜିଥିଲା, ସେହି କନ୍ଦଳରେ ସେ ସମସ୍ତଙ୍କୁ ପରାସ୍ତ କରି ଓଡ଼ିଶାର ଗଜପତି ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ସେ ଉଚ୍ଚାକାଂକ୍ଷୀ ଓ ପରାକ୍ରମଶାଳୀ ଥିଲେ। ନିଜର ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ରାଜହତ୍ୟା ଏବଂ ବିଶ୍ୱାସଘାତକତା କରି ମନ୍ଦ କାର୍ଯ୍ୟକୁ ମଧ୍ୟ ଆବୋରି ନେଇଥିଲେ। ତ ଗୋବିନ୍ଦ ବିଦ୍ୟାଧର ଏବଂ ଚକ୍ରପ୍ରତାପଙ୍କ ଶାସନ କାଳରେ ମୁକୁନ୍ଦଦେବ କଟକର ପ୍ରଶାସକ ଓ ବାରବାଟୀ ଦୁର୍ଗର ସେନାଧ୍ୟକ୍ଷ ଥିଲେ। ତ ଚକ୍ରପ୍ରତାପଙ୍କ ମୃତ୍ୟୁ ପରେ ଯେଉଁ କ୍ଷମତା କନ୍ଦଳ ଉପୁଜିଥିଲା, ତ ସେଇ କନ୍ଦଳରେ ସେ ସମସ୍ତଙ୍କୁ ପରାସ୍ତ କରିଥିଲେ ଏବଂ ଓଡ଼ିଶାର ଗଜପତି ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ସେ ପରାକ୍ରମଶାଳୀ ଥିଲେ, ଉଚ୍ଚାକାଂକ୍ଷୀ ଥିଲେ। ନିଜର ରାଜନୈତିକ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ରାଜହତ୍ୟା ମଧ୍ୟ କରିବାକୁ ପଛାଉନଥିଲେ ଏବଂ ବିଶ୍ୱାସଘାତକତା ପରି ମନ୍ଦ କାର୍ଯ୍ୟକୁ ମଧ୍ୟ ଆବୋରି ନେଇଥିଲେ। 1560 ଖ୍ରୀଷ୍ଟରେ ମୁକୁନ୍ଦଦେବ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା ଓଡ଼ିଶା ଆକ୍ରମଣ କରିଥିଲେ। ବଙ୍ଗୀୟ ମୁସଲମାନ ସୈନ୍ୟବାହିନୀ ଯାଜପୁର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ମୁକୁନ୍ଦଦେବ ସେମାନଙ୍କୁ ପରାସ୍ତ କରିଥିଲେ ଏବଂ ଗଙ୍ଗା ନଦୀ ପର୍ଯ୍ୟନ୍ତ ସେମାନଙ୍କୁ ଅନୁସରଣ କରିଥିଲେ। ଯଦିଓ ମୁକୁନ୍ଦଦେବ ମୁସଲମାନଙ୍କ ଆକ୍ରମଣକୁ ପ୍ରତିହତ କରିବାରେ ସମର୍ଥ ହୋଇଥିଲେ, ପରବର୍ତ୍ତୀ କାଳରେ ସମସାମୟିକ ମୁସଲମାନ ଶାସକମାନଙ୍କ କନ୍ଦଳରେ ଲିପ୍ତ ହେବା ଫଳରେ ମୁକୁନ୍ଦଦେବଙ୍କ ପତନ ତଥା ମୃତ୍ୟୁ ଘଟିଥିଲା। ତ ମୁକୁନ୍ଦଦେବ 1560 ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ, ପୂର୍ବରୁ ମଧ୍ୟ ପଢ଼ିଛନ୍ତି। ତ ସେଇ ବର୍ଷ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା ଓଡ଼ିଶା ଆକ୍ରମଣ କରିଥିଲେ। ତ ବଙ୍ଗୀୟ ମୁସଲମାନ ସୈନ୍ୟବାହିନୀ ଯାଜପୁର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ମୁକୁନ୍ଦଦେବ ସେମାନଙ୍କୁ ପରାସ୍ତ କରିଥିଲେ ଏବଂ ଗଙ୍ଗା ନଦୀ ପର୍ଯ୍ୟନ୍ତ ସେମାନଙ୍କୁ ଅନୁସରଣ କରିଥିଲେ। ଯଦିଓ ମୁକୁନ୍ଦଦେବ ମୁସଲମାନଙ୍କ ଆକ୍ରମଣକୁ ପ୍ରତିହତ କରିବାରେ ସମର୍ଥ ହୋଇଥିଲେ, ପରବର୍ତ୍ତୀ ସମୟରେ ସମସାମୟିକ ମୁସଲମାନ ଶାସକମାନଙ୍କ କନ୍ଦଳରେ ଲିପ୍ତ ହେବା ଫଳରେ ମୁକୁନ୍ଦଦେବଙ୍କ ପତନ ତଥା ମୃତ୍ୟୁ ଘଟିଥିଲା। ମୁକୁନ୍ଦଦେବଙ୍କ ଶାସନ ଆରମ୍ଭରେ ମୋଗଲ ଓ ଆଫଗାନ ଏଇ ଦୁଇ ମୁସଲମାନ ଶକ୍ତିଙ୍କ ମଧ୍ୟରେ କ୍ଷମତା ପାଇଁ ପୂର୍ବରୁ ଲାଗିଥିବା ଲଢ଼େଇର ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତ ମୁକୁନ୍ଦଦେବ ଯେତେବେଳେ ଶାସନ ଆରମ୍ଭ କରିଥିଲେ, ତ ପୂର୍ବରୁ ଯେଉଁ ଦୁଇ ଶକ୍ତି ମୋଗଲ ଓ ଆଫଗାନ ମୁସଲମାନ ଶକ୍ତିଙ୍କ ମଧ୍ୟରେ କ୍ଷମତା ପାଇଁ ପୂର୍ବରୁ ଯେଉଁ ଲଢ଼େଇ ଲାଗିଥିଲା, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ସୁଲତାନ ଇବ୍ରାହିମଙ୍କୁ ମୁକୁନ୍ଦଦେବ ଆଶ୍ରୟ ଦେବା କାରଣରୁ ସୁଲେଇମାନଙ୍କ ରାଣୀ ମୁକୁନ୍ଦଦେବଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ମୁକୁନ୍ଦଦେବ ଆକବରଙ୍କ ସହ ରାଜନୈତିକ ଚୁକ୍ତି କରିଥିଲେ। ମୁକୁନ୍ଦଦେବଙ୍କ ସହିତ ଆକବରଙ୍କ ରାଜନୈତିକ ଚୁକ୍ତି ଆକବରଙ୍କ ସପକ୍ଷରେ ଯାଇଥିଲା। 1568 ଖ୍ରୀଷ୍ଟରେ ଯେତେବେଳେ ଆକବର ଚିତୋର ଦଖଲରେ ବ୍ୟସ୍ତ ଥିଲେ, ସେତେବେଳେ ସୁଲେଇମାନଙ୍କ ରାଣୀ ଓଡ଼ିଶା ଆକ୍ରମଣ କରିଥିଲେ। ଫଳରେ ମୁକୁନ୍ଦଦେବ ଆକବରଙ୍କଠାରୁ କୌଣସି ସାହାଯ୍ୟ ପାଇପାରିଲେ ନାହିଁ। ତ ଯେତେବେଳେ ସୁଲତାନ ଇବ୍ରାହିମଙ୍କୁ ମୁକୁନ୍ଦଦେବ ଆଶ୍ରୟ ଦେବା କାରଣରୁ ସୁଲେଇମାନଙ୍କ ରାଣୀ ମୁକୁନ୍ଦଦେବଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ତ ମୁକୁନ୍ଦଦେବ ଆକବରଙ୍କ ସହ ରାଜନୈତିକ ଚୁକ୍ତି କରିଥିଲେ। ମୁକୁନ୍ଦଦେବଙ୍କ ସହିତ ଆକବରଙ୍କ ରାଜନୈତିକ ଚୁକ୍ତି ଆକବରଙ୍କ ସପକ୍ଷରେ ହୋଇଥିଲା। 1568 ଖ୍ରୀଷ୍ଟରେ ଯେତେବେଳେ ଆକବର ଚିତୋର ଦଖଲରେ ବ୍ୟସ୍ତ ଥିଲେ, ତ ସେତେବେଳେ ସୁଲେଇମାନଙ୍କ ରାଣୀ ଓଡ଼ିଶା ଆକ୍ରମଣ କରିଥିଲେ। ଫଳରେ ମୁକୁନ୍ଦଦେବ ଆକବରଙ୍କଠାରୁ କୌଣସି ସାହାଯ୍ୟ ପାଇପାରିଲେ ନାହିଁ।
ବଙ୍ଗୀୟ ସୈନ୍ୟବାହିନୀ ଓଡ଼ିଶା ମାଡ଼ି ଆସୁଥିବାର ସମ୍ବାଦ ପାଇ ମୁକୁନ୍ଦଦେବ ସୈନ୍ୟବାହିନୀ ନେଇ ବଙ୍ଗ ଅଭିମୁଖେ ଯାତ୍ରା କଲେ। ଗଙ୍ଗାନଦୀ କୂଳରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ସୁଲେଇମାନ ମୁକୁନ୍ଦଦେବଙ୍କୁ ପରାସ୍ତ କଲେ। ମୁକୁନ୍ଦଦେବ ଦୁର୍ଭାଗ୍ୟକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ ଦୁର୍ଗ ଦାୟିତ୍ୱରେ ଥିବା ତାଙ୍କର ସାମନ୍ତ ସେନାଧ୍ୟକ୍ଷ ରାମଚନ୍ଦ୍ର ଦେବ ତାଙ୍କ ବିରୋଧରେ ବିଦ୍ରୋହ କଲେ ଏବଂ ନିଜକୁ ଓଡ଼ିଶାର ଗଜପତି ବୋଲି ଘୋଷଣା କଲେ। ତ ଯେତେବେଳେ ବଙ୍ଗୀୟ ସୈନ୍ୟବାହିନୀ ଓଡ଼ିଶା ମାଡ଼ି ଆସୁଥିବାର ସମ୍ବାଦ ପାଇ ମୁକୁନ୍ଦଦେବ ସୈନ୍ୟବାହିନୀ ନେଇ ବଙ୍ଗ ଅଭିମୁଖେ ଯାତ୍ରା କରିଥିଲେ ଏବଂ ଗଙ୍ଗାନଦୀ କୂଳରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ସୁଲେଇମାନ ମୁକୁନ୍ଦଦେବଙ୍କୁ ପରାସ୍ତ କଲେ। ମୁକୁନ୍ଦଦେବ ଦୁର୍ଭାଗ୍ୟକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାରଙ୍ଗଗଡ଼ ଦୁର୍ଗ ଦାୟିତ୍ୱରେ ଥିବା ତାଙ୍କର ସାମନ୍ତ ସେନାଧ୍ୟକ୍ଷ ରାମଚନ୍ଦ୍ର ଦେବ ତାଙ୍କ ବିରୋଧରେ ବିଦ୍ରୋହ କଲେ ଏବଂ ନିଜକୁ ଓଡ଼ିଶାର ଗଜପତି ବୋଲି ଘୋଷଣା କଲେ। ତ ଏ ପରିସ୍ଥିତିରେ ମୁକୁନ୍ଦଦେବ ସୁଲେଇମାନଙ୍କ ରାଣୀଙ୍କ ସହିତ ସନ୍ଧି ସ୍ଥାପନ କରି ଗୃହଶତ୍ରୁ ରାମଚନ୍ଦ୍ର ଭଞ୍ଜକୁ ମୁକାବିଲା କରିବା ପାଇଁ ପ୍ରତ୍ୟାବର୍ତ୍ତନ କଲେ। ଯେଉଁଦିନ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ମୁକୁନ୍ଦଦେବ ନିହତ ହେଲେ, ଠିକ୍ ସେଇଦିନ ବାୟାଜିଦଙ୍କ ଦ୍ୱାରା ରାମଚନ୍ଦ୍ର ଦେବ ନିହତ ହୋଇଥିଲେ। ତ ଯେତେବେଳେ ମୁକୁନ୍ଦଦେବ ସୁଲେଇମାନଙ୍କ ରାଣୀଙ୍କ ସହିତ ସନ୍ଧି ସ୍ଥାପନ କରି ଗୃହଶତ୍ରୁ ରାମଚନ୍ଦ୍ର ଭଞ୍ଜକୁ ମୁକାବିଲା କରିବା ପାଇଁ ପ୍ରତ୍ୟାବର୍ତ୍ତନ କରିଥିଲେ କି ଯେଉଁଦିନ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ମୁକୁନ୍ଦଦେବ ନିହତ ହୋଇଥିଲେ, ଠିକ୍ ସେଇଦିନ ବାୟାଜିଦଙ୍କ ଦ୍ୱାରା ରାମଚନ୍ଦ୍ର ଦେବ ମଧ୍ୟ ନିହତ ହୋଇଥିଲେ। ଖୋର୍ଦ୍ଧା ପାଣ୍ଡୁଲିପି ଅନୁସାରେ ଶିଖ ଓ ମନାଇ ନାମଧେୟ ମୁକୁନ୍ଦଦେବଙ୍କ ଦୁଇ ଜଣ ଅନୁଚର ତାଙ୍କ ପ୍ରତି ବିଶ୍ୱାସଘାତକତା କରି ସୈନ୍ୟମାନଙ୍କୁ ପଛପଟୁ ଆକ୍ରମଣ କରିବା ପାଇଁ ରାସ୍ତା ଦେଖାଇ ଦେଇଥିଲେ। ସୁଲେଇମାନଙ୍କ ସେନାପତି କଳାପାହାଡ଼କୁ ଗୋଟିଏ ଅରଣ୍ୟ ରାସ୍ତା ଦେଖାଇ ଦେଇଥିଲେ। ସେଇ ରାସ୍ତା ଅନୁସରଣ କରି କଳାପାହାଡ଼ ମୁକୁନ୍ଦଦେବ ସୈନ୍ୟବାହିନୀକୁ ଆକ୍ରମଣ କରି ପରାଜିତ କରିଥିଲେ। ତ ଯେତେବେଳେ ଖୋର୍ଦ୍ଧା ପାଣ୍ଡୁଲିପି ଅନୁସାରେ ଶିଖ ଓ ମନାଇ ନାମଧେୟ ମୁକୁନ୍ଦଦେବଙ୍କ ଦୁଇ ଜଣ ଅନୁଚର ତାଙ୍କ ପ୍ରତି ବିଶ୍ୱାସଘାତକତା କରି ସୈନ୍ୟମାନଙ୍କୁ ପଛପଟୁ ଆକ୍ରମଣ କରିବା ପାଇଁ ରାସ୍ତା ଦେଖାଇ ଦେଇଥିଲେ। ସୁଲେଇମାନଙ୍କ ସେନାପତି କଳାପାହାଡ଼କୁ ଗୋଟିଏ ଅରଣ୍ୟ ରାସ୍ତା ଦେଖାଇ ଦେଇଥିଲେ। ସେହି ରାସ୍ତା ଅନୁସରଣ କରି କଳାପାହାଡ଼ ମୁକୁନ୍ଦଦେବ ସୈନ୍ୟବାହିନୀଙ୍କୁ ଆକ୍ରମଣ କରି ପରାଜିତ କରିଥିଲେ। ଉତ୍କଳୀୟ ସୈନ୍ୟବାହିନୀର ପରାଜୟ ପରେ ସୁଲେଇମାନଙ୍କ ରାଣୀଙ୍କ ସେନାପତି କଳାପାହାଡ଼ ଓଡ଼ିଶାରେ ଧର୍ମ ବିରୋଧୀ ଧ୍ୱଂସାତ୍ମକ କାର୍ଯ୍ୟକଳାପ ଚଳାଇଥିଲେ। କଳାପାହାଡ଼ ସମ୍ପର୍କରେ କିମ୍ବଦନ୍ତୀରେ ପ୍ରଚଳିତ ଅଛି, ପ୍ରଥମେ କଳାପାହାଡ଼ ଜଣେ ବ୍ରାହ୍ମଣ ଥିଲେ। ବଙ୍ଗର ସୁଲତାନଙ୍କ କନ୍ୟା ଦୁଲାଳୀଙ୍କ ପ୍ରେମରେ ପଡ଼ି ସେ ତାଙ୍କୁ ବିବାହ କରିଥିଲେ, କିନ୍ତୁ ସେ ହିନ୍ଦୁ ଧର୍ମ ପରିତ୍ୟାଗ କରିବାକୁ ଅନିଚ୍ଛୁକ ଥିଲେ। ମୁସଲମାନ କନ୍ୟାକୁ ବିବାହ କରିଥିବାରୁ ହିନ୍ଦୁ ସମାଜ ତାଙ୍କୁ ପ୍ରତ୍ୟାଖ୍ୟାନ କଲା। ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ପ୍ରାୟଶ୍ଚିତ କରିବାକୁ। ପ୍ରାୟଶ୍ଚିତ ହୋଇ ସେ ପୁନର୍ବାର ହିନ୍ଦୁ ଧର୍ମକୁ ଫେରିଆସିବା ପାଇଁ ଚାହିଁଲେ, ମାତ୍ର ମନ୍ଦିର ପୂଜକମାନେ ତାଙ୍କୁ ଗାଳିଗୁଲଜ କରି ବିଦା କରିଦେଇଥିଲେ। ତ ପୁରୋହିତମାନଙ୍କ ଠାରୁ ଅପମାନ ପାଇ ହିନ୍ଦୁ ଧର୍ମର ଦେବଦେବୀ ଓ ମନ୍ଦିରକୁ ଧ୍ୱଂସ କରିବା ପାଇଁ ବଜ୍ର ଶପଥ ନେଲେ। ତ ପ୍ରଭାତ ମୁଖାର୍ଜୀଙ୍କ ମତରେ ଏହା ଏକ କିମ୍ବଦନ୍ତୀ, ଏଥିରେ ଐତିହାସିକ ସତ୍ୟତା କିଛି ନାହିଁ। ତ କଳାପାହାଡ଼ ସମ୍ପର୍କରେ କିମ୍ବଦନ୍ତୀରେ ଉଲ୍ଲେଖ ଅଛି ଯେ ପ୍ରଥମେ କଳାପାହାଡ଼ ଜଣେ ବ୍ରାହ୍ମଣ ଥିଲେ। ତ ଯେତେବେଳେ ବଙ୍ଗର ସୁଲତାନଙ୍କ କନ୍ୟା ଦୁଲାଳୀଙ୍କ ପ୍ରେମରେ ପଡ଼ି ସେ ତାଙ୍କୁ ବିବାହ କରିଥିଲେ, ତ ହିନ୍ଦୁ ଧର୍ମ ପରିତ୍ୟାଗ କରିବାକୁ ମଧ୍ୟ ଅନିଚ୍ଛୁକ ଥିଲେ। କିନ୍ତୁ ମୁସଲମାନ କନ୍ୟାକୁ ବିବାହ କରିଥିବାରୁ ହିନ୍ଦୁ ସମାଜ ତାଙ୍କୁ ପ୍ରତ୍ୟାଖ୍ୟାନ କଲା। ସେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସିଥିଲେ ପ୍ରାୟଶ୍ଚିତ କରିବାକୁ। ପ୍ରାୟଶ୍ଚିତ ହୋଇ ପୁନର୍ବାର ହିନ୍ଦୁ ଧର୍ମକୁ ଫେରି ଆସିବା ପାଇଁ ଚାହିଁଲେ ମଧ୍ୟ ମନ୍ଦିର ପୂଜକମାନେ ତାଙ୍କୁ ଗାଳିଗୁଲଜ କରି ବିଦା କରିଦେଇଥିଲେ। ତ ସେଇ ପୁରୋହିତମାନଙ୍କ ଠାରୁ ଅପମାନ ପାଇ ସେ ଶପଥ ଗ୍ରହଣ କରିଥିଲେ କି ହିନ୍ଦୁ ଧର୍ମର ଦେବଦେବୀ ଓ ମନ୍ଦିରକୁ ଧ୍ୱଂସ କରିବା ପାଇଁ।
କିନ୍ତୁ ପ୍ରଭାତ ମୁଖାର୍ଜୀଙ୍କ ମତରେ ଏହା ହେଉଛି ଏକ କିମ୍ବଦନ୍ତୀ, ଏଥିରେ ଐତିହାସିକ ସତ୍ୟତା କିଛି ନାହିଁ। ମୁଖାର୍ଜୀଙ୍କ ମତରେ କଳାପାହାଡ଼ ଆଫଗାନ ଥିଲେ। କଳାପାହାଡ଼ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରମାନ ଧ୍ୱଂସ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିଥିଲେ ବୋଲି ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ଅଛି। ମାଦଳା ପାଞ୍ଜି ଅନୁସାରେ କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିବା ପାଇଁ ଉଦ୍ୟମ କରୁଥିବାର ସୂଚନା ପାଇ ମନ୍ଦିରର ସେବକମାନେ ମୂର୍ତ୍ତିଗୁଡ଼ିକୁ ନେଇ ଚିଲିକା ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପରେ ଲୁଚାଇଥିଲେ। କିନ୍ତୁ କଳାପାହାଡ଼ ଏହା ଜାଣିପାରି ସେ ଦ୍ୱୀପରୁ ମୂର୍ତ୍ତିଗୁଡ଼ିକୁ ଆଣି ଗଙ୍ଗା କୂଳରେ ଦାହ କରିଥିଲେ। ବିଶର ମହାନ୍ତି ନାମଧେୟ ଜଣେ ବୈଷ୍ଣବ ଭକ୍ତ କଳାପାହାଡ଼କୁ ଅନୁସରଣ କରିଥିଲେ ଏବଂ ଦଗ୍ଧୀଭୂତ ମୂର୍ତ୍ତିଗୁଡ଼ିକର ଅବଶିଷ୍ଟାଂଶକୁ ପୁରୀକୁ ନେଇ ଆସିଥିଲେ। ତ ମାଦଳା ପାଞ୍ଜିରେ ଏହା ଉଲ୍ଲେଖ ଅଛି କ'ଣ ନା କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେବକମାନେ ମୂର୍ତ୍ତିଗୁଡ଼ିକୁ ନେଇ ଯେତେବେଳେ ଚିଲିକା ହ୍ରଦ ମଧ୍ୟରେ ଏକ ଦ୍ୱୀପରେ ଲୁଚାଇଥିଲେ, ତ କଳାପାହାଡ଼ ତା ଜାଣିପାରି ସେ ଦ୍ୱୀପରୁ ମୂର୍ତ୍ତିଗୁଡ଼ିକୁ ଆଣି ଗଙ୍ଗା କୂଳରେ ଦାହ କରିଦେଇଥିଲେ। ତ ବିଶର ମହାନ୍ତି ନାମଧେୟ ଜଣେ ବୈଷ୍ଣବ ଭକ୍ତ କଳାପାହାଡ଼କୁ ଅନୁସରଣ କରିଥିଲେ ଏବଂ ଦଗ୍ଧୀଭୂତ ମୂର୍ତ୍ତିଗୁଡ଼ିକର ଅବଶିଷ୍ଟାଂଶକୁ ଆଣି ପୁରୀକୁ ନେଇ ଆସିଥିଲେ। ଉତ୍କଳୀୟ କିମ୍ବଦନ୍ତୀରେ ମୁକୁନ୍ଦଦେବଙ୍କ ଲୋକପ୍ରିୟତାରୁ ତାଙ୍କର ବୈଶିଷ୍ଟ୍ୟର ଆଭାସ ମିଳେ। ବିଶ୍ୱାସଘାତକତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଉପାୟରେ ସେ କ୍ଷମତାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ନିଜକୁ ଯୋଗ୍ୟ ଓ ସମ୍ମାନାସ୍ପଦ ବୋଲି ପ୍ରତିପାଦିତ କରିଥିଲେ। ତ ମାଦଳା ପାଞ୍ଜିରେ ତାଙ୍କର ଦକ୍ଷତାକୁ ଉଚ୍ଚ ପ୍ରଶଂସା କରାଯାଇଛି। ତ ଉତ୍କଳୀୟ କିମ୍ବଦନ୍ତୀରେ ମୁକୁନ୍ଦଦେବଙ୍କ ଲୋକପ୍ରିୟତାର ବୈଶିଷ୍ଟ୍ୟର ଆଭାସ ମିଳିଥାଏ। ତ ବିଶ୍ୱାସଘାତକତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଉପାୟରେ ସେ କ୍ଷମତାକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ନିଜକୁ ଯୋଗ୍ୟ ଓ ସମ୍ମାନାସ୍ପଦ ବୋଲି ପ୍ରତିପାଦିତ କରିପାରିଥିଲେ। ତେଣୁ ମାଦଳା ପାଞ୍ଜିରେ ତାଙ୍କର ଦକ୍ଷତାକୁ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଇଛି। ତତ୍କାଳୀନ ପରିବ୍ରାଜକମାନେ ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ପୂର୍ବ ଓ ପଶ୍ଚିମ ଉଭୟ ପଟୁ ଆକ୍ରମଣ ସତ୍ତ୍ୱେ ସେ ଦୀର୍ଘ 8 ବର୍ଷ ଧରି ଏକ ବିଶାଳ ଭୂଖଣ୍ଡ ଉପରେ ଶାସନ କରିପାରିଥିଲେ। ପୂର୍ବପଟେ ଗଙ୍ଗା ନଦୀ ତାଙ୍କ ରାଜ୍ୟର ପ୍ରାକୃତିକ ସୀମାରେଖା ଥିଲା। ରାଜ୍ୟରକ୍ଷା ସଙ୍ଗେ ସଙ୍ଗେ ନିର୍ମାଣ କାର୍ଯ୍ୟରେ ମୁକୁନ୍ଦଦେବ ଧ୍ୟାନ ଦେଇଥିଲେ। ଗଙ୍ଗା ନଦୀର ତ୍ରିବେଣୀ ଘାଟରେ ସେ ଏକ ଘାଟ ନିର୍ମାଣ କରିଥିଲେ। ଏହା ମୁକୁନ୍ଦ ଘାଟ ନାମରେ ବିଦିତ। ତ ପୂର୍ବ ପଶ୍ଚିମ ଉଭୟ ପଟୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେ ଦୀର୍ଘ 8 ବର୍ଷ ଧରି ଏକ ବିଶାଳ ଭୂଖଣ୍ଡ ଉପରେ ଶାସନ କରିପାରିଥିଲେ। ତ ପୂର୍ବପଟେ ଗଙ୍ଗା ନଦୀ ତାଙ୍କ ରାଜ୍ୟର ପ୍ରାକୃତିକ ସୀମାରେଖା ଥିଲା। ରାଜ୍ୟରକ୍ଷା ସଙ୍ଗେ ସଙ୍ଗେ ସେ ନିର୍ମାଣ କାର୍ଯ୍ୟରେ ମୁକୁନ୍ଦଦେବ ଧ୍ୟାନ ଦେଇଥିଲେ ଏବଂ ଗଙ୍ଗା ନଦୀର ତ୍ରିବେଣୀ ଘାଟରେ ଏକ ଘାଟ ନିର୍ମାଣ କରିଥିଲେ। ଏହା ମୁକୁନ୍ଦ ଘାଟ ନାମରେ ବିଦିତ। ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସେ କିଛି ନିର୍ମାଣ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ମାଙ୍କ ଇଚ୍ଛା ଅନୁସାରେ ଗଙ୍ଗା ନଦୀକୁ ମହାନଦୀ ସହିତ ସଂଯୁକ୍ତ କରିବା ପାଇଁ ଏକ କେନାଲ ଖନନ ଆରମ୍ଭ କରିଥିଲେ, କିନ୍ତୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସେ କେତେଗୁଡ଼ିଏ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତ ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ସେ କିଛି ନିର୍ମାଣ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ମାଙ୍କ ଇଚ୍ଛା ଅନୁସାରେ ଗଙ୍ଗା ନଦୀକୁ ମହାନଦୀ ସହିତ ସଂଯୁକ୍ତ କରିବା ପାଇଁ ଏକ କେନାଲ ଖନନ ଆରମ୍ଭ କରିଥିଲେ, କିନ୍ତୁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସେ କେତେଗୁଡ଼ିଏ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। ତନ୍ମଧ୍ୟରୁ ପୁରୀ ଜିଲ୍ଲାର ପିପିଲି ନିକଟବର୍ତ୍ତୀ ମୁକୁନ୍ଦପୁର ଗ୍ରାମ ଅନ୍ୟତମ। ତ ମୁକୁନ୍ଦଦେବ ଧର୍ମ, କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ମନ୍ଦିରର ପୂଜକମାନଙ୍କୁ ଦାନ ଧର୍ମ କରୁଥିଲେ। ଗଜପତି ପ୍ରତାପରୁଦ୍ର ଦେବଙ୍କ ଗୁରୁ ଏବଂ ସଭାକବି ଡିଣ୍ଡିମ ଜୀବଦେବଙ୍କୁ ସେ ପୃଷ୍ଠପୋଷକତା ପ୍ରଦାନ କରିଥିଲେ।
ତାଙ୍କ ରାଜସଭାରେ ପଣ୍ଡିତମାନଙ୍କ ମଧ୍ୟରେ ନରସିଂହ ମିଶ୍ର ବାଜପେୟୀ ନାମଧେୟ ବୋଲି ଜଣେ ଲେଖକ ଥିଲେ। ତ ମୁକୁନ୍ଦଦେବ ପ୍ରଥମେ ବିଶ୍ୱାସଘାତକତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଉପାୟରେ ମଧ୍ୟ କରି ସେ କ୍ଷମତାକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଧର୍ମ, କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ। ତ ମନ୍ଦିରର ପୂଜକମାନଙ୍କୁ ଦାନ ଧର୍ମ କରୁଥିଲେ। ତ ଗଜପତି ପ୍ରତାପରୁଦ୍ର ଦେବଙ୍କ ଗୁରୁ ଏବଂ ସଭାକବି ଡିଣ୍ଡିମ ଜୀବଦେବଙ୍କୁ ସେ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ତ ତାଙ୍କ ରାଜସଭାରେ ପଣ୍ଡିତମାନଙ୍କ ମଧ୍ୟରେ ନରସିଂହ ମିଶ୍ର ବାଜପେୟୀ ନାମଧେୟ ଜଣେ ଲେଖକ ଥିଲେ। ପରିଶେଷରେ କୁହାଯାଇପାରେ, ବିଶ୍ୱାସଘାତକତା, କୂଟ କପଟତା ବଳରେ ମୁକୁନ୍ଦଦେବ ସିଂହାସନ ଅଧିକାର କରିଥିଲେ। କାବ୍ୟିକ ନ୍ୟାୟ ଅନୁସାରେ ସେ ରାଜଦ୍ରୋହୀଙ୍କ ହାତରେ ପ୍ରାଣ ହରାଇଥିଲେ, କିନ୍ତୁ ସ୍ୱାଧୀନ ଉତ୍କଳୀୟ ସାମ୍ରାଜ୍ୟର ଶେଷ ସମ୍ରାଟ ଭାବରେ ବୀରତ୍ୱର ସହିତ ଲଢ଼ି ଶେଷରେ ପ୍ରାଣତ୍ୟାଗ କରିଥିଲେ। ତ ପରିଶେଷରେ କୁହାଯାଇପାରେ ଯେ ମୁକୁନ୍ଦଦେବ ବିଶ୍ୱାସଘାତକତା, କୂଟ କପଟତା ଏବଂ ରାଜହତ୍ୟା ଭଳି ଘୃଣ୍ୟ ଅପରାଧ କରି ସେ ସିଂହାସନ ଅଧିକାର କରିଥିଲେ। ତ ପରବର୍ତ୍ତୀ ସମୟରେ କାବ୍ୟିକ ନ୍ୟାୟ ଅନୁସାରେ ସେ ରାଜଦ୍ରୋହୀଙ୍କ ହାତରେ ପ୍ରାଣ ହରାଇଥିଲେ, କିନ୍ତୁ ସ୍ୱାଧୀନ ଉତ୍କଳୀୟ ସାମ୍ରାଜ୍ୟର ଶେଷ ସମ୍ରାଟ ଭାବରେ ବୀରତ୍ୱର ସହିତ ଲଢ଼ି ଶେଷରେ ପ୍ରାଣତ୍ୟାଗ କରିଥିଲେ। ତ ଏହା ଥିଲା ଆଜିର ଓଡ଼ିଶାର ଗଜପତି ସମ୍ରାଟ ମୁକୁନ୍ଦଦେବଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।